ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି। ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା ଫିଲ୍ମି ଦୁନିଆର କିଛି ଲେଟେଷ୍ଟ ଅପଡେଟ୍ସ, ଗସିପ୍, ଗପସପ୍, ଷ୍ଟାର ୱାର୍ସ। ସୋ ଫ୍ରେଣ୍ଡସ୍, ବିଲକୁଲ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ସୂର୍ଯ୍ୟବଂଶୀ ପରେ ପୁଣି ଧମାଲ କରିବେ ଅକ୍ଷୟ। ଶୀଘ୍ର ରିଲିଜ ହେବାକୁ ଯାଉଛି ଫିଲ୍ମ ବଚ୍ଚନ ପାଣ୍ଡେ। 18 ବର୍ଷର ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ଅଲଗା ହେବେ ଧନୁଷ ଓ ଐଶ୍ୱର୍ଯ୍ୟା। ଜାଣିବା ଧନୁଷ ଓ ଐଶ୍ୱର୍ଯ୍ୟାଙ୍କର ନେଟ୍‌ୱର୍ଥ କେତେ। ଫିଲ୍ମ ଏକ ଭିଲିୟାନ ରିଟର୍ନ୍ସ ପାଇଁ ଜନ୍ ଆବ୍ରାହମ ବଢାଇଲେ ଫି। ଓଲିଉଡରେ ପୁଣି ଥରେ ହାଟ୍ରିକ୍ କରିବେ ବାବୁସାନ୍-ଭୂମିକା ଯୋଡି। ସୋ ଫ୍ରେଣ୍ଡସ୍, ଏଇସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋକୁ। ଟଲିଉଡର ଆଉ ଏକ ସୁପର ହିଟ୍ ଯୋଡ଼ି ପରସ୍ପର ଠାରୁ ଅଲଗା ହେବାକୁ ଯାଉଛନ୍ତି। ଏହି ଯୋଡ଼ି ହେଲେ ସାଉଥ ସେନ୍ସେସନ ଧନୁଷ ଓ ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟା। ପୂର୍ବରୁ ଏହି ଦୁଇ ଜଣ ଅଲଗା ହେବା ନେଇ ବହୁତ ଗୁମର ଉଠୁଥିବା ବେଳେ ଏବେ ସେଥିରେ ମୋହର ମାରିଛନ୍ତି ଧନୁଷ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ବିବାହ ବିଚ୍ଛେଦ ନେଇ ସୂଚନା ଦେଇଛନ୍ତି ଧନୁଷ। ଧନୁଷ ଲେଖିଛନ୍ତି, ଦୀର୍ଘ 18 ବର୍ଷ ଦୋସ୍ତି, କପଲ, ପ୍ୟାରେଣ୍ଟସ୍ ଓ ପରସ୍ପରର ଶୁଭଚିନ୍ତକ ହିସାବରେ ଆମେ ଛିଡ଼ା ହେଲୁ। ଏହି ସମୟରେ ଆମେ ପରସ୍ପରକୁ ବୁଝିଲୁ ଓ ପରସ୍ପର ସହ ବାଟ ଚାଲିଲୁ। ହେଲେ ଏବେ ଆମେ ଏପରି ଜାଗାରେ ଛିଡ଼ା ହୋଇଛୁ ଯେଉଁଠୁ ଆମର ରାସ୍ତା ଭିନ୍ନ ହୋଇଯାଇଛି। ଐଶ୍ୱର୍ଯ୍ୟା ଓ ମୁଁ ପରସ୍ପରଠୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଆମ ନିଷ୍ପତ୍ତିକୁ ସମ୍ମାନ ଦିଅନ୍ତୁ ଓ ଆମ ଗୋପନୀୟତାକୁ ନଜରରେ ରଖି ଏହି ସମସ୍ୟାକୁ ଆମକୁ ସମାଧାନ କରିବାକୁ ଦିଅନ୍ତୁ। ଐଶ୍ୱର୍ଯ୍ୟା ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ହୋଇଥିବା ବେଳେ ଧନୁଷ ମଧ୍ୟ ସାଉଥର ଆଗଧାଡ଼ିର ପ୍ରଡ୍ୟୁସର କସ୍ତୁରୀ ରାଜାଙ୍କ ପୁଅ ଅଟନ୍ତି। 2004 ମସିହାରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଉଭୟଙ୍କର ଦୁଇ ସନ୍ତାନ ମଧ୍ୟ ଅଛନ୍ତି। ମଝିରେ ମଝିରେ ଉଭୟଙ୍କ ବ୍ରେକଅପ୍ ଖବର ପ୍ରଚାରିତ ହେଉଥିବା ବେଳେ ଏହାକୁ ନେଇ ଉଭୟ ପକ୍ଷରୁ କୌଣସି ବିବୃତ୍ତି ଆସୁନଥିଲା। ହେଲେ ଧନୁଷ ଏହି ଖବରରେ ମୋହର ମାରିଥିବାରୁ ତାଙ୍କ ଫ୍ୟାନଙ୍କୁ ଶକ୍ତ ଆଘାତ ଲାଗିଛି। ମଲ୍ଟି ଟ୍ୟାଲେଣ୍ଟେଡ୍ ଧନୁଷ ଏକଧାରାରେ ଜଣେ ଆକ୍ଟର ସହ director, producer, dancer, playback singer ଓ ସ୍କ୍ରିନ୍ ପ୍ଲେ ରାଇଟର ମଧ୍ୟ। ଏଯାଏଁ 46ଟି ଫିଲ୍ମରେ କାମ କରିସାରିଥିବା ଧନୁଷ ଗୋଟିଏ ଫିଲ୍ମ ଫେୟାର ଆୱାର୍ଡ, 4 ନ୍ୟାସନାଲ ଫିଲ୍ମ ଆୱାର୍ଡ ସମେତ 13ଟି ପୁରସ୍କାର ହାତେଇ ସାରିଲେଣି। ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଧନୁଷଙ୍କ ଲୋକପ୍ରିୟତା ଖୁବ୍ ଅଧିକା। ରଜନୀକାନ୍ତଙ୍କ ଜ୍ୱାଇଁ ସମେତ ତାଙ୍କ ନିଜସ୍ୱ ପରିଚୟ ଖୁବ୍ ରହିଛି। ବର୍ତ୍ତମାନ ପତ୍ନୀ ଐଶ୍ୱର୍ଯ୍ୟାଙ୍କ ଠାରୁ ଅଲଗା ହେବା ପରେ ଉଭୟଙ୍କର ନେଟ୍‌ୱର୍ଥ ମଧ୍ୟ ଖୁବ୍ ଅଧିକା। ନିଜ ପ୍ରତିଭା ବଳରେ ଧନୁଷ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି। 2020ରେ ଧନୁଷ 145 କୋଟି ରୋଜଗାର କରିଥିଲେ। ଏକ ରିପୋର୍ଟ ଅନୁଯାୟୀ ଗତବର୍ଷ ଧନୁଷଙ୍କ ରୋଜଗାର 20 ମିଲିୟନ ଡଲାର ଅର୍ଥାତ୍ 142 କୋଟି ଟଙ୍କା ରହିଥିଲା। ତାଙ୍କର ନେଟ୍‌ୱର୍ଥ 160 କୋଟି ଟଙ୍କା। ଗତ 5 ବର୍ଷରେ ତାଙ୍କର ନେଟ୍‌ୱର୍ଥ 1ରୁ 2 ମିଲିୟନ ରହିଛି। ଧନୁଷଙ୍କ ଲୋକପ୍ରିୟତା ବଢ଼ିବା ସହିତ ସେ ଗୋଟିଏ ଫିଲ୍ମ ସାଇନ୍ କରିବାକୁ 7ରୁ 8 କୋଟି ଟଙ୍କା ଚାର୍ଜ କରୁଥିବା ବେଳେ ବିଜ୍ଞାପନରୁ ମଧ୍ୟ ବହୁତ ରୋଜଗାର କରନ୍ତି ଧନୁଷ। ତାଙ୍କର ଚେନ୍ନାଇରେ ଏକ ଆଲିସାନ ଘର ରହିଛି। ଏହାର ଦାମ 20ରୁ 25 କୋଟି ହୋଇଥିବା ଜଣାପଡ଼ିଛି। ଏବେ ପର୍ଯ୍ୟନ୍ତ ଧନୁଷ ନିଜ ପୁଅ ଓ ପତ୍ନୀଙ୍କ ସହିତ ଏହି ବଙ୍ଗଳାରେ ରୁହନ୍ତି। ଏହା ବ୍ୟତୀତ ଧନୁଷ ଜଣେ ଡାକ୍ତର ମଧ୍ୟ ଅଟନ୍ତି। ଧନୁଷଙ୍କ ବ୍ୟତୀତ ପତ୍ନୀ ଐଶ୍ୱର୍ଯ୍ୟା ମଧ୍ୟ ଜଣେ ଗାୟିକା ଅଟନ୍ତି। ସେ ନିଜ ପେସାରୁ 35 କୋଟି ଟଙ୍କା ଆୟ କରନ୍ତି। ଦୁହେଁ ମିଶି ବର୍ଷରେ 145 କୋଟିରୁ ଅଧିକ ଟଙ୍କା ରୋଜଗାର କରନ୍ତି। ଅକ୍ଷୟ କୁମାର ବର୍ତ୍ତମାନ ଇଣ୍ଡଷ୍ଟ୍ରିର ସବୁଠାରୁ ବ୍ୟସ୍ତବହୁଳ ଷ୍ଟାରମାନଙ୍କ ମଧ୍ୟରୁ ଜଣେ। ତାଙ୍କ ପାଖରେ ଫିଲ୍ମର ଲମ୍ବା ଲାଇନ୍ ଲାଗିଛି। ଅକ୍ଷୟ ଏବେ ଆଗାମୀ ଫିଲ୍ମ ବଚ୍ଚନ ପାଣ୍ଡେକୁ ନେଇ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମରେ ତାଙ୍କ ସହ ଲିଡ୍ ରୋଲରେ ନଜର ଆସିବେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଓ କୃତି ସନନ। ଫିଲ୍ମରେ ଦୁଇଟି ପୋଷ୍ଟର ନିକଟରେ ରିଲିଜ୍ ହୋଇଛି। ଏଥିସହିତ ଫିଲ୍ମଟି କେଉଁ ଦିନ ସିନେମା ହଲରେ ରିଲିଜ୍ ହେବ ତା ଉପରୁ ମଧ୍ୟ ପରଦା ଉଠିଛି। ଏହାର ତାରିଖ ମଧ୍ୟ ଘୋଷଣା କରାଯାଇଛି। ଫିଲ୍ମର ପୋଷ୍ଟରକୁ ଅକ୍ଷୟ କୁମାର ଓ କୃତି ସନନ ନିଜ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ପୋଷ୍ଟରରେ ଅକ୍ଷୟ କୁମାରଙ୍କୁ ଭିନ୍ନ ଲୁକ୍ରେ ଦେଖିବାକୁ ମିଳିଛି। ସେପଟେ ଦ୍ୱିତୀୟ ପୋଷ୍ଟରରେ ଅକ୍ଷୟ ଅସ୍ତ୍ରଶସ୍ତ୍ରରେ ପରିପୂର୍ଣ୍ଣ ଟ୍ରାକ୍ଟର ଉପରେ ବସିଥିବାର ଦେଖିବାକୁ ମିଳୁଛନ୍ତି। ପୋଷ୍ଟରକୁ ଇନଷ୍ଟାଗ୍ରାମରେ ସେୟାର କରି ଅଭିନେତା ଲେଖିଛନ୍ତି, "Action, comedy, romance, drama loading." ଚଳିତ ହୋଲିରେ ଆସିବାକୁ ଯାଉଛି। ମାର୍ଚ୍ଚ 18, 2022ରେ ସିନେମା ହଲରେ ରିଲିଜ୍ ହେବ ଏହି ଫିଲ୍ମ। ଦମଦାର ବଡି ଆଉ ଜବରଦସ୍ତ ଆକ୍ସନର ଫ୍ୟାନଙ୍କ ହୃଦୟରେ ରାଜ କରୁଛନ୍ତି ଅଭିନେତା ଜନ୍ ଆବ୍ରାହମ। ଏବେ ଜନ୍ କୁଆଡ଼େ ତାଙ୍କ ଫିଲ୍ମ ପାଇଁ ଚାର୍ଜ ବଢ଼ାଇଛନ୍ତି। ଜନ୍ ଆବ୍ରାହମ ପଠାନ ଫିଲ୍ମ ପାଇଁ 20 କୋଟି ଟଙ୍କା ଫିସ୍ ନେଇଛନ୍ତି। ଏହା ବ୍ୟତୀତ ଜନ୍ ଅନ୍ୟ ଏକ ଫିଲ୍ମ ମଧ୍ୟ ସାଇନ୍ କରିଛନ୍ତି, ଯାହା ପାଇଁ ସେ 20 କୋଟିରୁ ଅଧିକ ଫିସ୍ ଦାବି କରିଛନ୍ତି। ଜନ୍ ଆବ୍ରାହମ ମୋହିତ ସୁରୀଙ୍କ ଫିଲ୍ମ ଏକ ଭିଲିୟାନ ରିଟର୍ନ୍ସ ମଧ୍ୟ ସାଇନ୍ କରିଛନ୍ତି। ଏହି ଫିଲ୍ମ ପାଇଁ ସେ 21 କୋଟି ଟଙ୍କା ଫି ନେଇଛନ୍ତି। ଜନ୍ ବାଟଲା ହାଉସ୍ ଫିଲ୍ମ ପାଇଁ ସତ୍ୟମେବ ଜୟତେ 2 ଠାରୁ ବି ଅଧିକ ଟଙ୍କା ନେଇଥିଲେ। ତଥାପି ସତ୍ୟମେବ ଜୟତେ 2ରେ ବି ଅଧିକ ଟଙ୍କା ବଢ଼ାଇଥିଲେ। ଗତ 3 ବର୍ଷ ମଧ୍ୟରେ ଜନ୍ଙ୍କ ଫି 7 କୋଟିରୁ 21 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଗତ 3 ବର୍ଷ ମଧ୍ୟରେ ଜନ୍ଙ୍କ ଫି ତିନି ଗୁଣା ବୃଦ୍ଧି ପାଇଛି। କୁହାଯାଉଛି ଯେ କୋଭିଡ କାଳରେ କିଛି ଅଭିନେତା ସିନେମା ପାଇଁ ତାଙ୍କ ଫି ହ୍ରାସ କରିଥିବା ବେଳେ ଜନ୍ କିନ୍ତୁ ତାଙ୍କ ଫି ବୃଦ୍ଧି କରିଥିଲେ। ଏକ ଭିଲେନ ରିଟର୍ନ୍ସ ଫିଲ୍ମ 8 ଜୁଲାଇ 2022ରେ ରିଲିଜ୍ ହେବ। ଫିଲ୍ମରେ ଜନ୍ଙ୍କ ସହିତ ଅର୍ଜୁନ କପୁର, ଦିଶା ପଟାନି ଓ ତାରା ସୁତାରିଆ ପ୍ରମୁଖ ଭୂମିକାରେ ନଜର ଆସିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ମୋହିତ ସୁରୀ। ଫିଲ୍ମଟି ସିଦ୍ଧାର୍ଥ, ଶ୍ରଦ୍ଧା କପୁର ଏବଂ ରିତେଶ ଦେଶମୁଖଙ୍କ ଫିଲ୍ମ ଏକ ଭିଲେନର ସିକ୍ୱେଲ ଅଟେ। ଓଲିଉଡର ଲୋକପ୍ରିୟ ସେଲିବ୍ରିଟି ବାବୁଶାନ ଏବେ ପୁଣି ଏକ ଓଡ଼ିଆ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି। ଏଥିରେ ତାଙ୍କୁ ପୁଣି ଏକ ନୂଆ ଲୁକ୍ରେ ଦେଖିବାକୁ ମିଳିବ। ଫିଲ୍ମର ନାଁ ହେଲା ଦମନ। ଏଥିରେ ବାବୁଶାନଙ୍କ ସହିତ ଭୂମିକା, ଈଶାନୀ ସେନଗୁପ୍ତା, ରାଜ ରାଜେଶ ଓ ଋଷି ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିବେ। ଏ ଫିଲ୍ମରେ ବାବୁଶାନ ଓ ଭୂମିକାଙ୍କ ଯୋଡ଼ି ପୁଣି ଥରେ ଧମାଲ କରିବ ବୋଲି କୁହାଯାଉଛି। ଏହି ଯୋଡ଼ିଙ୍କର ପ୍ରଥମ ସିନେମା ହେଲା ହିରୋ ନମ୍ବର ୱାନ୍, ଯାହା 2017 ପୂଜା ବଜାରରେ ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶକ ଥିଲେ ତାପସ ସରଗରିଆ। ଅଭିଜିତ ମଜୁମଦାର ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଏହି ଫିଲ୍ମରେ ବାବୁଶାନ ଭୂମିକାଙ୍କ ଯୋଡ଼ି ବି ଜମିଥିଲା। ତେବେ ବାବୁଶାନଙ୍କର ଅପକମିଂ ଫିଲ୍ମ ଦମନ ରଜରେ ରିଲିଜ୍ ହେବ ବୋଲି କୁହାଯାଉଛି। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଗୋଟେ ଫ୍ରେଶ୍ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button and do subscribe to Dharitri Live.